ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍।
ଏ ପ୍ରସ୍ତୁତି ଚାଲିଛି ଭାରତ ମାର ସେବା ପାଇଁ। ଏ ପ୍ରସ୍ତୁତି ହେଉଛି ଶତ୍ରୁକୁ ନିପାତ କରିବା ପାଇଁ, ସୀମାରେ ଜାଗ୍ରତ ପ୍ରହରୀ ସାଜି ଆମକୁ ସୁରକ୍ଷା ଦେବା ପାଇଁ। ମନରେ ଜଳୁଛି ଦେଶ ପ୍ରେମର ବହ୍ନି। ଦେଶ ମାତୃକାର ସେବା ପାଇଁ ଜଣେ ସଚ୍ଚା ସିପାହୀ ହେବାକୁ ଦୃଢ଼ ଇଚ୍ଛା ରଖି କଠୋର ପ୍ରଶିକ୍ଷଣ ନେଉଛନ୍ତି 70ରୁ ଅଧିକ ଯୁବକ। 2 ବର୍ଷ ତଳେ ଆଜିର ଦିନରେ ପୁଲବାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ବୀର ଓଡ଼ିଆ ଯବାନ ପ୍ରସନ୍ନ ସାହୁ। ଆଉ ଏ ଦୃଶ୍ୟ ହେଉଛି ଶହୀଦ ପ୍ରସନ୍ନଙ୍କ ଜନ୍ମମାଟି ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର। ପ୍ରସନ୍ନ ସିନା ଶହୀଦ ହୋଇଯାଇଛନ୍ତି, କିନ୍ତୁ ଏହି ଯୁବକମାନଙ୍କ ମନରେ ଭରି ଦେଇଛନ୍ତି ଦେଶପ୍ରେମର ଜୋଶ। ତେବେ ଆଜି ଆମେ ଆପଣଙ୍କୁ ଆଉ ଜଣେ ଯୁବକଙ୍କ କାହାଣୀ କହିବୁ, ଯାହାଙ୍କ ଦେଶ ପ୍ରତି ଉତ୍ସର୍ଗୀକୃତ ମନୋଭାବ ଅନେକ ଯୁବକଙ୍କୁ ପ୍ରେରଣା ଦେଇଛି। ଏ କାହାଣୀ ହେଉଛି ସିଲୁ ନାୟକଙ୍କର। ପିଲାଟି ଦିନରୁ ଦେଶ ପାଇଁ କିଛି କରିବାର ଇଚ୍ଛା ରଖିଥିବା ସିଲୁ 2016ରେ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇ ଟ୍ରେନିଂ ନେଉଥିଲେ। ହେଲେ ଫିଜିକାଲ ଫିଟନେସ୍ ପାଇଁ କଟିଯାଉଥିବା ଯୁବକଙ୍କ ବ୍ୟଥା ତାଙ୍କୁ ବ୍ୟଥିତ କରିଥିଲା, ଯେଉଁଥିପାଇଁ ଟ୍ରେନିଂ ଅଧାରୁ ଚାଲିଆସି ନାଉଗାଁର ଅନନ୍ତପୁର ଗ୍ରାମ ଦେବୀ ନଦୀ କୂଳରେ ପ୍ରତିଷ୍ଠା କଲେ ମହାଗୁରୁ ବାଟାଲିୟନ, ଯେଉଁଠି ସେନା ତାଲିମ ପାଇଁ ରହିଛି ସମସ୍ତ ପ୍ରକାରର ସୁବିଧା।
ମୁଖ୍ୟ ଲକ୍ଷ୍ୟ ହେଲା ଆମର ପାଠ ପଢ଼ି ସାରିଲା ପରେ +2, +3 ପିଲାମାନଙ୍କ କତିରେ କୌଣସି ସ୍କୋପ୍ ନାହିଁ ଜବ୍ ପାଇଁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ସ୍କୋପ୍ ନଥିବା ହେତୁ ପିଲାମାନେ ଅଧିକ ନିଶାସକ୍ତ ଅବସ୍ଥାରୁ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁକରି ମୋର ମୁଖ୍ୟ ଲକ୍ଷ୍ୟ ସେମାନଙ୍କୁ ଯୁବଶକ୍ତି ଦେଶ ଶକ୍ତି, ଦେଶର ଶକ୍ତି, ତେଣୁକରି ତାଙ୍କୁ କେମିତି ଖରାପ ରାସ୍ତାରୁ ଆଣି ଗୋଟେ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ନେଇ ଗୋଟେ ଦିଗ୍ଦର୍ଶନ ଦେବା ମୋର ମୁଖ୍ୟ କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ଏବେ ତ ବର୍ତ୍ତମାନ 50ରୁ 60 ଜଣ ପିଲା ଡେଲି ସକାଳେ ସନ୍ଧ୍ୟାବେଳେ ଆସୁଛନ୍ତି। ଆ ପୂର୍ବରୁ 40ରୁ 50 ଜଣ ମଧ୍ୟ ଜବ୍ ପାଇ ଗଲେଣି। ଆର୍ମିରେ, ଓଡ଼ିଶା ପୋଲିସ, ପାରାମିଲିଟାରୀ ଫୋର୍ସରେ ସବୁଥିରେ ଅଛନ୍ତି।
ଦୀର୍ଘ 5 ବର୍ଷ ଧରି ଯୁବକଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେଇ ଆସୁଛନ୍ତି ସିଲୁ। ଆଉ ମହାଗୁରୁ ବାଟାଲିୟନରେ ଟ୍ରେନିଂ ନେଇ 40ରୁ ଅଧିକ ପିଲା ଭାରତୀୟ ସେନା ଏବଂ ଓଡ଼ିଶା ପୋଲିସରେ ଚାକିରି ପାଇସାରିଲେଣି। ଏବେ ବି 80ରୁ ଅଧିକ ପିଲା ଏଠାରେ ପ୍ରଶିକ୍ଷଣ ନେଉଛନ୍ତି।
ମୁଁ ପ୍ରଥମେ +3 ସାରିଲି ଅଡ଼ଶପୁର କଟକରେ। ତାପରେ ମୁଁ ଭୁବନେଶ୍ୱର ଯାଇ କୋଚିଂ ଫୋଚିଂ ନେଉଥିଲି ଏମିତି। ତାପରେ ଦେଖିଲି ଆମ ଗ୍ରାମାଞ୍ଚଳରେ ଗୋଟେ ଅଛି ମହାଗୁରୁ ବାଟାଲିୟନ, ନାଁ ଶୁଣିଥିଲି ବି ଆଗରୁ ଟିକେ, ମୁଁ ଆସିନଥିଲି ଏଠିକି, କିନ୍ତୁ ଶୁଣିଥିଲି ଯେ ନାଇଁ ଯିଏ ଯାଉଛନ୍ତି ସକ୍ସେସ୍ ପାଉଛନ୍ତି ଏମିତି ଶୁଣିଥିଲି। ଗ୍ରାମାଞ୍ଚଳରେ ଗୋଟେ ଅଛି ମହାଗୁରୁ ବାଟାଲିୟନ ନାମକ ଗୋଟେ ସଂସ୍ଥା, ଯିଏ ବିନା ମୂଲ୍ୟରେ ଟିଚିଂ ଦେଉଛନ୍ତି। ତାପରେ କିନ୍ତୁ ବାହାରେ କଟକ ଭୁବନେଶ୍ୱରରେ ଅଛି ସଂସ୍ଥା, କିନ୍ତୁ ଆମ ଗ୍ରାମାଞ୍ଚଳରେ ସେମିତି କିଛି ନଥିଲା। ତ ଏଇଟା ଗୋଟେ ୟୁନିକ୍ ସଂସ୍ଥା ଗୋଟେ, ଯେହେତୁ ଗ୍ରାମାଞ୍ଚଳରେ ବିନା ମୂଲ୍ୟରେ ମାନେ ପଥଭ୍ରଷ୍ଟ ହେଉଥିବା ଯୁବକମାନଙ୍କୁ ଆଣିକିରି ଶିକ୍ଷା ଦେଉଛି, ତ ଏଇଟା ଗୋଟେ ୟୁନିକ୍ ସଂସ୍ଥା ବୋଲି ଲାଗିଲା। ତାପରେ ମୁଁ ଆସି ଏଠି ଭାଇଙ୍କି ଦେଖା କରିକିରି ଭାଇଙ୍କ ସାଙ୍ଗରେ କଥା ହେଇଥିଲି। କଥା ହେଲା ପରେ ଭାଇ କହିଥିଲେ ଆସିବାକୁ ଏମିତି ରନିଂ କରିବାକୁ। ରନିଂ ଫନିଂ ପରେ ଏମିତି ସକ୍ସେସ୍ ମିଳିଲା। 2018ରୁ ମୁଁ ଆସିଥିଲି, 2021ରେ ସକ୍ସେସ୍ ମିଳିଲା। ମୁଁ ଏବେ ଅଛି ପାରାମିଲିଟାରୀର SSBରେ।
ଯବାନ ତିଆରି କାରଖାନା ପାଲଟିଛି ମହାଗୁରୁ ବାଟାଲିୟନ। ଅଭାବ ଅନଟନ ଭିତରେ ଆନୁଷଙ୍ଗିକ ସାମଗ୍ରୀ କିଣିବା ବି ସିଲୁଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଆଉ ଏପଟେ ଏଯାଏଁ ତାଙ୍କୁ ସରକାରୀ ଭାବେ ସ୍ୱୀକୃତି ମଧ୍ୟ ମିଳିନାହିଁ। ତେବେ ସରକାରୀ ସ୍ୱୀକୃତି ସହ ରହିବା, ଖାଇବା ଏବଂ ଆନୁଷଙ୍ଗିକ ଉପକରଣ ଯୋଗାଇ ଦେଲେ ଏଠାରୁ ଆହୁରି ଅଧିକ ଯବାନ ବାହାରି ପାରନ୍ତେ।
ସକାଳର ପ୍ରଥମ ସୂର୍ଯ୍ୟକିରଣ ପଡ଼ିଲେ ମହାଗୁରୁ ବାଟାଲିୟନରେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଏ ଏବଂ ଏହି ପ୍ରଶିକ୍ଷଣ ଏତେ କଡ଼ା ଥାଏ ଯେ ଯବାନମାନଙ୍କୁ ସେମାନଙ୍କୁ ଦେଶ ସେବା କରିବା ପାଇଁ ଆଗେଇ ନେବାକୁ ନିଶ୍ଚିତ ଭାବେ ସେମାନଙ୍କର ମନୋବଳକୁ ଦୃଢ଼ କରିଥାଏ। ଏବଂ ଏହି ଯବାନମାନେ ପାଖାପାଖି 50ରୁ ଅଧିକ ଯବାନମାନେ ଯାଇକି ଦେଶ ସେବାରେ ନିୟୋଜିତ ହୋଇଛନ୍ତି ଏବଂ ଏହି 50ର ସଂଖ୍ୟା ଆଗକୁ 5000 ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ। ଜଗତସିଂହପୁର ନାଉଗାଁରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।